ରାଜ୍ୟରେ ଏବେ ନିର୍ବାଚନୀ ହାୱା। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଘୋଷଣା ପରେ ତତ୍ପର ପ୍ରଶାସନ। ବିଭିନ୍ନ ସ୍ଥାନରେ ସରକାରୀ ପୋଷ୍ଟର ହଟାଯିବା ସହିତ ହୋର୍ଡିଂକୁ କାଢ଼ି ଦିଆଯାଇଛି। ଏହାସହ ଅଞ୍ଚଳରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ଜିଲ୍ଲାପାଳମାନେ ଆଲୋଚନା କରିଛନ୍ତି। ବାଜିଛି ନିର୍ବାଚନ ବିଗୁଲ। ଦେଶର 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ଘୋଷଣା ପରେ ପ୍ରକାଶ ପାଇଛି ତତ୍ପରତା। ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଯାଇଥିବାରୁ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ସମେତ ବ୍ରହ୍ମପୁର, ପୁରୀ, ସମ୍ବଲପୁର, ଯାଜପୁର, କଟକ ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜନୈତିକ ଦଳଙ୍କର ହୋର୍ଡିଂ ଏବଂ ପୋଷ୍ଟର ହଟାଇ ଦିଆଯାଇଛି। ଯେଉଁ ରାଜନୈତିକ ଦଳମାନେ ଆଇନ ଉଲ୍ଲଂଘନ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ଏପରିକି ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ ଆଚରଣ ବିଧି ଲାଗୁ ହୋଇଛି। ତେଣୁ ସବୁ ଉପରେ କଡ଼ା ନଜର ରଖାଯାଇଛି।
जो होर्डिंग्स, जो banners, posters, photographs of political persons, websites रे, होर्डिंग्स रे କି ଅନ୍ୟ କୌଣସି ଜାଗାରେ ଅଛି, ଯାହା ଆଚାର ସଂହିତା ଲେଖିଛି ତାକୁ ଇମିଡ଼ିଏଟଲି ସେମାନେ ବର୍ତ୍ତମାନ 24 ଘଣ୍ଟା ଭିତରେ ରିମୁଭ୍ କରିବେ।
Webcasting, video team and still photography ଏଗୁଡ଼ାକ ବି ସବୁ ଦେଉଛୁ। ବିଭିନ୍ନ ଆମର all the officials, government officials, ତାଙ୍କର ବି ଟିମ୍ ସରିଲାଣି। Expenditure monitoring, then MCMC media certification monitoring committee ସେ team, flying squad, video surveillance, static surveillance team ସବୁ ରେଡ଼ି ହେଲାଣି।
ରାଜ୍ୟର ସମସ୍ତ ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି ଭିଭିପ୍ୟାଟ୍ ବ୍ୟବହାର କରାଯାଉଥିବାରୁ ବୁଥ୍ ପରିଚାଳନାରେ ଥିବା ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଇଛି। Micro observer, webcasting, videography, still photography ପାଇଁ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ଥର ସେକ୍ଟର ଅଫିସରଙ୍କ ଗାଡ଼ିରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା କରାଯାଇଛି। ସେଭଳି ଭିନ୍ନକ୍ଷମଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବା ସହିତ ବୁଥରେ ର୍ୟାମ୍ପ, ରେଲିଂ, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସେଭଳି ବେଆଇନ ମଦ କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ସହିତ ପୋଲିସର ଜଏଣ୍ଟ ଟିମ୍ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
କେମିତି ଭୋଟ ଦାନ କରାହୁଏ ଏବଂ ତାର ଏକୁରେସି 100% ଯେଉଁ ହେଉଛି, ତାକୁ ଆମେ ଭୋଟ ଦାନ ଯେଉଁ ରେଜିଷ୍ଟର ଅଛି, ଆମର ଭିଭିପ୍ୟାଟ୍ର ଯେଉଁ ତାର ପେପର ଅଛି ଏବଂ ଯେଉଁ ବି ସିୟୁର ଯେଉଁ ରେକର୍ଡ଼ିଂ ଅଫ୍ ଭୋଟ୍ସ ଅଛି ଇଲେକ୍ଟ୍ରୋନିକାଲି, ସମସ୍ତ 100% ଏକୁରେସି ଯେଉଁ ହେଉଛି ତାକୁ ଆମେ ସଚେତନତା ମାଧ୍ୟମରେ ସମସ୍ତଙ୍କୁ ଦେଖାଉଛୁ।
ଆଜି ଗୋଟେ ବ୍ଲକିଂଟେ ଲଗାହେଇଛି। ବ୍ଲକିଂରେ କ୍ରାଇମ୍, କ୍ରିମିନାଲ ସବୁ ବାବଦରେ, ଇଲିଗାଲ ଆର୍ମ ସବୁ ବାବଦରେ କି କିଛି ଇଲେକ୍ସନ୍ ରିଲେଟେଡ୍ ପ୍ରଚାର ଫଚାର ସବୁ ବାବଦରେ ନଜର ରଖବାର୍ ଲାଗି ବ୍ଲକିଂଟା ଲଗା ହେଇଛି ଆଜି। ସବୁ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ସବୁ ଯିବେ।
ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 4ଟି ଲୋକସଭା ଆସନରେ ନିର୍ବାଚନ ହେବ। ସେହିପରି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନ, ତୃତୀୟ ପର୍ଯ୍ୟାୟ ଏପ୍ରିଲ 23 ତାରିଖରେ 6ଟି ଏବଂ ଏପ୍ରିଲ 29 ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଆସନ ପାଇଁ ଓଡ଼ିଶାରେ ଭୋଟ ଗ୍ରହଣ ହେବ। Bureau report, MBC news.